ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କଲ୍ୟାଣିଆ ଉତ୍କଳିଆ ବନ୍ଦନିଆ ନମସ୍ୟା ମୋର ସମସ୍ତ ମା ମାନେ, ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁଜନ ମାନେ, ଭକ୍ତ ବନ୍ଧୁମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, 6 ମାସର ହେଇଛନ୍ତି ଭଗବାନ କୃଷ୍ଣ। ମା ଯଶୋଦା ଘରେ ଉତ୍ସବ ଚାଲିଛି, ମା ଯଶୋଦା କାନ୍ଧରେ ପକେଇ ଶୁଆଇ ଦଉଛି, ବାପା ଟିକେ ଶୋଇପଡ଼ରେ। ମା ମାନେ କେମିତି କ'ଣ ଗାଆନ୍ତି? ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କି ହାରିରେ ଗହଳ ମାଣ୍ଡିଆ ସେଇ କି ହାରିରେ ସୋ, ଧୋରେ ବାଇଆ ଧୋ। ମା ଯଶୋଦା ଏମିତି ହାତ ବାଡ଼େଇ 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 ଶୁଆଇ ଦଉଛନ୍ତି, ଶୋଇପଡ଼। ଆଜ୍ଞା, ଶଗଡ଼ ଗାଡ଼ିଟେ ଥୁଆ ହେଇଛି। ଶଗଡ଼ ବୁଝୁଛନ୍ତି ନା ଆଜ୍ଞା? ଶଗଡ଼ ଦିଟା ବଡ଼ ବଡ଼ ଚକ ଥବ, ଏମିତି ଥିବ ଦିଟା ଫଳି ତା ଭିତରେ ଥବ, ବଳଦ କାନ୍ଧେଇବା ପାଇଁ ଗୋଟେ ଥବ, ଜୁଆଳି ଥବ, ତାକୁ ଜୁଆଳି କହନ୍ତି। ବାକୁଳି ଦିଟା ଲାଗିଥିବ ତାକୁ। ଚାଷୀ ଘର ପୁଅ ଯିଏ ଏ ଶବ୍ଦ ସିଏ ବୁଝିବ। ହଁ, ଆକୁ ଶଗଡ଼ର ଆକୁ କହନ୍ତି ଚକ, ମଝିରେ ଯୋଉଟା ଲାଗିଥାଏ ତାକୁ କହନ୍ତି ଅଖ, ବଳଦ ମାନେ ଯୋଉଟାକୁ କାନ୍ଧାନ୍ତି କାନ୍ଧରେ ପଡ଼େ ତାକୁ କହନ୍ତି ଜୁଆଳି, ଯୋଉ ଦିଟା ଥାଏ ତାକୁ କହନ୍ତି ବାକୁଳି। ହଁ, ଆଉ ମଝିରେ ଯୋଉଗୁଡ଼ା ପଡ଼ିଥିବ ପଟା ଭଳି ତାକୁ କହନ୍ତି ଫାଳି। ଦଣ୍ଡା ଆକୁ ଯୋଉ ଧରନ୍ତି ତାକୁ କହନ୍ତି ଇଏ ସବୁ ଶଗଡ଼ ଗାଡ଼ି। ଚାଷୀ ପୁଅମାନେ ଜାଣିଛନ୍ତି ଏ ଶବ୍ଦ, କୃଷକ ଭାଇମାନେ ଜାଣିଥିବେ ନିଶ୍ଚିତ। ଆଜ୍ଞା, ଶଗଡ଼ ଗାଡ଼ିଟା ଠିଆ ହେଇଛି। ହଁ, ଏ ଶଗଡ଼ ଗାଡ଼ିରେ କେତେ ଦହି ଦୁଧ ସର ଲବଣୀ କିଏ ଧରିକି ଆସିଛି, ଉତ୍ସବ ହଉଛି ନା, କିଏ ଧରିକି ଆସିଛି, ସବୁ ଲଦା ହେଇକି ଅଛି ଦହି ଦୁଧ ସର ଲବଣୀ ଶଗଡ଼ ଗାଡ଼ିରେ। ଦୂରରେ ଥାଇକି ଗୋଟେ ରାକ୍ଷସ ଏମିତି ଚାହିଁଥାଏ ସେ ଶଗଡ଼ ଗାଡ଼ିକି, ଆଉ ଯଶୋଦା କୋଳରେ କୃଷ୍ଣଙ୍କୁ ଧରିଛନ୍ତି, କୃଷ୍ଣଙ୍କୁ ଅନେଇଥାଏ, ଏ ରାକ୍ଷସ ଚାହିଁଥାଏ। ସୁଯୋଗ ଉଣ୍ଡୁଛି ରାକ୍ଷସ, କେମିତି ଯଶୋଦା କୃଷ୍ଣଙ୍କୁ ଛାଡ଼ିଲେ ଇଏ ମାଡ଼ି ବସିବ। କିନ୍ତୁ ଯଶୋଦା କାନ୍ଧରେ ପକେଇଛନ୍ତି କୃଷ୍ଣଙ୍କୁ, ଗୀତ ଗାଇ ଗାଇ ଶୁଆଉଛନ୍ତି। ଆଜ୍ଞା, ନା ଏ ରାକ୍ଷସ କିଏ ଆଜ୍ଞା ଜାଣିଛନ୍ତି? ଏ ରାକ୍ଷସ କିଏ? ତାକୁ କେହି ଦେଖିପାରୁନାହାନ୍ତି ଆଜ୍ଞା। ଭଗବାନ କ'ଣ ଦେଖିବେନି? ଭଗବାନ ଜାଣିଲେଣି, କୃଷ୍ଣ ଜାଣିଲେଣି ଏ ରାକ୍ଷସ କିଏ। ତା ନାଁ ଶକଟାସୁର। ଶଗଡ଼ ଗାଡ଼ିରେ ବସିଥିଲା ବୋଲି ସିଏ ତା ନାଁ, ସିଏ ଶଗଡ଼ ଗାଡ଼ି ରାକ୍ଷସ ନୁହଁ। ଏ ଶକଟାସୁରର ଦେହ ନାହିଁ, ଇଏ ଯୋଉଠି ବସିବ ସେଇ ଅସୁର ହେଇଯିବ। ଶଗଡ଼ ଗାଡ଼ିରେ ବସିଲା ଶକଟାସୁର, ଯଦି ଗୋଟେ ଗଛରେ ବସିବ ବୃକ୍ଷାସୁର। ତେଣୁ ଆର କିନ୍ତୁ ଦେହ ନାହିଁ, ଇଏ ଯୋଉଠି ବସିବ ତାରି କାମ ହିଁ କରିବ। ଦେଖନ୍ତୁ, ଦେହଟା ନାହିଁ ମାନେ ଦେହ କୁଆଡ଼େ ଗଲା ଆଜ୍ଞା? ଗୋଟେ ସୁନ୍ଦର କଥା, ରାକ୍ଷସ ହିରଣ୍ୟାକ୍ଷର ଗୋଟିଏ ପୁଅ ଥିଲା, ଅତି ବଳବାନ ପୁଅ, ତା ନାଁଟି ହେଉଛି ଉତ୍କଚ। ଗର୍ବ, ବିରାଟ ଶରୀର ଗୋଟେ ପାଇଥିଲା, ବିରାଟ ବପୁ ଗୋଟେ ପାଇଥିଲା, କାହାକୁ ମାନେନି। ଅହଙ୍କାରଟା କେତେ ବଡ଼ ଖରାପ ଜିନିଷ ଅହଙ୍କାର। ଆଉ ଥରେ ଯଦି ମଣିଷର ମୁଣ୍ଡରେ ମନରେ ଅହଙ୍କାର ବସା ବାନ୍ଧି ନେଇଥାଏ, ସେ ମଣିଷ ଦିନକୁ ଦିନ ତଳକୁ ଯାଏ ଆଜ୍ଞା, ଉପରକୁ ଉଠେନି। କ୍ରୋଧ ଅହଙ୍କାର ଭଳି ରାକ୍ଷସ କବଳରୁ ମୁକ୍ତ ହେବା ପାଇଁ ଗୋଟିଏ ମାତ୍ର ବାଟ, ସେ ବାଟଟି ହେଉଛି ନମ୍ରତା। ନମ୍ର, ଯେତେ ଅହଙ୍କାର ଆସୁ ଆଜ୍ଞା, ମନକୁ ଟିକେ ନମ୍ର, ମନକୁ ଧୀର କରିଦିଅନ୍ତୁ। ନାଇଁ ନାଇଁ, ମୁଁ ଏତେ ଅହଙ୍କାର କରିବିନି, ମୁଁ କିଏ, ମୁଁ କ'ଣ ଜାଣିଛି, ମୁଁ କ'ଣ ଜାଣିଛି, ମୁଁ କିଏ, ମୁଁ କ'ଣ, ନିଜକୁ ଭାବି ନିଅନ୍ତୁ ନା।
ଅହଙ୍କାରଟା ଦୂରେଇ ଯିବ। ଓଡ଼ିଆ ଭାଗବତ ସେଇଥିପାଇଁ କହେ, ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂ ଖେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ଜୀବନର ସାଧ୍ୟ, ଯେତେ ସାଧନା, ଯେତେ ସିଦ୍ଧି, ଏ ସବୁର ମୂଳରେ ଗୋଟିଏ ଜିନିଷ ଖେଳୁଥାଏ, ତା ନାଁ ହେଉଛି ଅହଙ୍କାର। ସବୁ ସିଦ୍ଧିର ବିନାଶ ହେଇଯାଇଥାଏ ଯଦି ମଣିଷର ଅହଙ୍କାର ଥାଏ। ସତ୍ୟ ଆଜ୍ଞା। ଏ ଯୋଉ ହିରଣ୍ୟାକ୍ଷର ପୁଅ ହଉଛି ଉତ୍କଚ, ଏତେ ବଳବାନ, ଏ କିଛି ମାନେନି। ସେତେବେଳେ ଋଷି ଥାନ୍ତି ଲୋମସ ଋଷି, ତାଙ୍କ ଆଶ୍ରମ ଭିତରେ ଲୋମସ ଋଷି ଅଛନ୍ତି ଆଜ୍ଞା। ତାଙ୍କର ଏତେ ଲମ୍ବା ଲମ୍ବା ଲୋମ ଗୁଡ଼ାକ ଥିଲା, ସେ ଜଙ୍ଗଲ ସାରା ଲୋମ ଗୁଡ଼ାକ ବିଛେଇ ହେଇକି ପଡ଼େ, ତା ଉପରେ ଲୋକମାନେ ଚାଲିକି ଯାଆନ୍ତି। ଚିନ୍ତା କରନ୍ତୁ କେତେ ଲୋମ ତାଙ୍କ ଦେହରେ, ଜଙ୍ଗଲ ସାରା ବିଛେଇ ହେଇକି ପଡ଼ିଥିବ ସେ ଲୋମ ସବୁ ଏତେ। ସେଇଥିପାଇଁ ତାଙ୍କ ନାଁ ଲୋମସ ଋଷି। ତାଙ୍କରି ଆଶ୍ରମ ତପୋବନରେ ଉତ୍କୋଚ ଯାଇକି ପହଞ୍ଚିଲା। ଯେତେ ଗର୍ବ କଲେ ନିଶ୍ଚିତ ଦିନେ ଭାଙ୍ଗିବ। କିଏ କେଡ଼େ ବଡ଼? ଉତ୍କୋଚ ପହଞ୍ଚିଲା ଲୋମସ ଋଷିଙ୍କର ଆଶ୍ରମର ଗଛ ଲତା ଗୁଡ଼ାକ ସବୁ ଭାଙ୍ଗିକି ଭିନ୍ କରିଦେଲା। ଭାବି ପାରିଲାନି ଇଏ ଲୋମସ ଋଷିଙ୍କର ଆଶ୍ରମ। ଗର୍ବ ପର୍ବତ ପରେ ଚଢ଼ନାରେ ବାୟା, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ। ଗର୍ବ ପର୍ବତ ପରେ ଚଢ଼ନାରେ ବାୟା, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ। ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ। ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ। ଗର୍ବ ପର୍ବତ ଉପରେ ଚଢ଼ନା, ଭାଙ୍ଗିଯିବ। ତୁ କୀଟ ଠାରୁ ହୋଇ ଛୋଟ ମନେ ମନେ ହାତୀ ଆଣ୍ଟ, କୀଟ ଠାରୁ ହୋଇ ଛୋଟ ମନେ ମନେ ହାତୀ ଆଣ୍ଟ, ମଝି ନଦୀରେ ତୋ ଡଙ୍ଗା ବୁଡ଼ିବ। ଗର୍ବ ପର୍ବତ ପରେ ଚଢ଼ନାରେ ବାୟା, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ। ଗର୍ବ ପର୍ବତ ପରେ ଚଢ଼ନାରେ ବାୟା, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ। ଗର୍ବ କରନା, କୀଟ ଠାରୁ ହୋଇ ଛୋଟ ମନେ ମନେ ହାତୀ ଆଣ୍ଟ, ମଝି ନଦୀରେ ତ ଡଙ୍ଗା ବୁଡ଼ିବ। ଏ ହିରଣ୍ୟାକ୍ଷର ପୁଅ ରାକ୍ଷସ ଉତ୍କୋଚ ବୁଝିପାରିଲାନି, ଭାଙ୍ଗିଦେଲା ସବୁ ଗଛ ଗୁଡ଼ାକ। ଆଜ୍ଞା, ଗୋଟେ ମଣିଷର ଜୀବନ ଯାହା, ଗୋଟେ ବୃକ୍ଷର ଜୀବନ ସେଇଆ। ଜୀବନରେ ଆପଣମାନେ ଯେତିକି ବାପା ମା ଅଛନ୍ତି, ମୁଁ ହାତ ଯୋଡ଼ି କହୁଛି ଆଜ୍ଞା, ଜୀବନରେ କିଛି କରନ୍ତୁ ଚାହି ନ କରନ୍ତୁ, ଗୋଟିଏ ଗଛ ନିହାତି ଜୀବନ କାଳ ଭିତରେ ଗୋଟିଏ ଗଛ ନିହାତି ଲଗାନ୍ତୁ। ଗଛଟିଏ ଲଗେଇଲେ ଯେ କେତେ ଆତ୍ମସନ୍ତୋଷ ମିଳେ, ଯିଏ ଗଛ ଲଗେଇଛି ଆଜ୍ଞା ଜାଣିଛି। ହଁ, ବୃକ୍ଷ ହିଁ ଦେବତା। ଦେଖନ୍ତୁ ଆଜ୍ଞା, ଯେତେ ପ୍ରକାର ଔଷଧି ଅଛି, ଯେତେ ପ୍ରକାର ମହୌଷଧି ଅଛି, ଆୟୁର୍ବେଦିକ ଶାସ୍ତ୍ରରେ ଯେତେ ପ୍ରକାର ଔଷଧ, ଏ ସବୁ ବୃକ୍ଷରୁ ହିଁ ମିଳିଥାଏ। ହଁ, ଆମେ ଦେଖୁଛନ୍ତି ଗୋଟିଏ ଗଛ, ଯୋଉ ଗଛ ବାବଦରେ ଆମେ କିଛି ଜାଣିନଥିବା, କିନ୍ତୁ ଏଇ ଗଛ ଗୋଟେ ମୃତ ମରିବାକୁ ଯାଉଥିବା ଲୋକକୁ ମଧ୍ୟ ଜୀବନଦାନ ଦେଇପାରେ ଗୋଟିଏ ବୃକ୍ଷ। ତେଣୁ ଜୀବନ କାଳ ଭିତରେ ଯାହା କରନ୍ତୁ ବା ନ କରନ୍ତୁ, ଗୋଟିଏ ଗଛ ନିହାତି, ଗୋଟିଏ ବୃକ୍ଷଟିଏ ଲଗାନ୍ତୁ ଆଜ୍ଞା, ବଞ୍ଚାନ୍ତୁ। ଖାଲି ଲଗେଇ ଦେଇକି ଯେ ପଳେଇ ଆସିବେ ନୁହଁ, ସେ ଗଛ କେମିତି ବଞ୍ଚିବ ତା ପ୍ରଯତ୍ନ ମଧ୍ୟ କରନ୍ତୁ। ଆ ଦ୍ୱାରା ବହୁତ ଖୁସି, ଆନନ୍ଦ, ଶାନ୍ତି ମିଳିଥାଏ ଆ ଦ୍ୱାରା। ହଁ, ସବୁ ଗଛ ଗୁଡ଼ାକ ଭାଙ୍ଗି ପକେଇଲା। ଲୋମସ ଋଷି କ୍ରୋଧାନ୍ୱିତ ହେଇଗଲେ। କହିଲେ, ଆରେ କିଏ ରେ, କିଏ କାମ କରୁଛି? ଦେଖିଲେ ବଳବାନ କହିଲେ, ଓହୋ, ଆରେ ଗୋଟେ ବଳିଷ୍ଠ ବପୁ ପାଇଛୁ ବୋଲି କାହାକୁ ମାନିବୁନି ତୁ? ମୋ ଗଛ ଗୁଡ଼ାକ ଏଡ଼େ ଶ୍ରଦ୍ଧାରେ ମୋ ଗଛ ଗୁଡ଼ାକ କରିଥିଲି, ଭାଙ୍ଗି ପକେଇଲୁ ତୁ। ଏ ଗଛ ତ ଭାଙ୍ଗିଦେଲୁ, କାହିଁ ଭାଙ୍ଗିଲୁ? ଲୋମସ ଋଷି ପଚାରିଲେ, ଏ ଗଛଟା ମୋର ଅତି ପ୍ରିୟ ଗଛ, ଏ ଗଛଟାକୁ ଭାଙ୍ଗିଲୁ କାହିଁକି, କାହିଁ ଭାଙ୍ଗିଲୁ? ଉତ୍କୋଚ କହିଲା, ଭାଙ୍ଗିଲି ତ ଭାଙ୍ଗିଲି, କ'ଣ ହେଇଗଲା ସେଇଠୁ?
ଆଜ୍ଞା, ଅଙ୍ଗୁଳିମାଳାକୁ ବୁଦ୍ଧଦେବ ଯାହା କହିଥିଲେ, ଆଜି ଲୋମସ ଋଷି ତାକୁ ସେଇଆ କହିଛନ୍ତି। ଅଙ୍ଗୁଳିମାଳା ନାଁ ଆପଣମାନେ ଶୁଣିଥିବେ। ଅଙ୍ଗୁଳିମାଳା ଜାତକ ଗଳ୍ପରେ ଆସେ ଏ କଥା। ଜାତକ ଗଳ୍ପରେ ଅଙ୍ଗୁଳିମାଳା ବୋଲି ଗୋଟେ ଦୁଷ୍ଟ ଦୁର୍ଦାନ୍ତ ବ୍ୟକ୍ତି ଥିଲା, ଭାରି ଦୁଷ୍ଟ। ସିଏ କ'ଣ କରେ ଆଜ୍ଞା, ମଣିଷ ଗୁଡ଼ାଙ୍କୁ ମାରିଦିଏ। ଯେତେ ମଣିଷ ମାରିବ ତାଙ୍କ ଆଙ୍ଗୁଳି ଗୁଡ଼ାକୁ କାଟି ଆଣିକି ମାଳ କରିକି ବେକରେ ପକାଏ। ତା ନାଁ ହେଇଥିଲା ଅଙ୍ଗୁଳିମାଳା ସେଇଦିନଠୁ। ଇଏ ଦୁର୍ଦାନ୍ତ, ଯାହାକୁ ଦେଖିବ ମାରିବ। ବୁଦ୍ଧଦେବ ଯାଉଛନ୍ତି, ଭିକ୍ଷାଂ ଦେହି। ମୁଁ କାହିଁ କହୁଛି ଆଜ୍ଞା, ଲୋମସ ଋଷି ଉତ୍କୋଚକୁ କହୁଛନ୍ତି, ସେଇ କଥାଟା କହୁଛି। ଗଛ ଗୁଡ଼ାକ ଭାଙ୍ଗିଛି ଉତ୍କୋଚ, ଲୋମସ ଋଷି କହୁଛନ୍ତି। ଏଣେ ବୁଦ୍ଧଦେବଙ୍କ କଥା, ଅଙ୍ଗୁଳିମାଳା ମଣିଷ ମାରିବ, ଆଙ୍ଗୁଳି ଗୁଡ଼ାକ ମାଳ କରି ପକେଇବ। ବୁଦ୍ଧଦେବ ଯାଉଛନ୍ତି, ଭିକ୍ଷାಂ ଦେହି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଚାଲିଛନ୍ତି ଆଜ୍ଞା, ଭିକ୍ଷାଂ ଦେହି। ଅଙ୍ଗୁଳିମାଳା ଠିଆ ହେଇଛି। ବୁଦ୍ଧଦେବ ଯେତେବେଳେ ତାରି ଆଡ଼କୁ ଯାଉଛନ୍ତି, ଶିଷ୍ୟମାନେ କହିଲେ, ବୁଦ୍ଧଙ୍କ ସାଙ୍ଗରେ ଯୋଉ ଶିଷ୍ୟମାନେ ଥିଲେ, ଆଜ୍ଞା ଆଜ୍ଞା ଯାଆନ୍ତୁନି, ତା ପାଖକୁ ଯାଆନ୍ତୁନି। ବୁଦ୍ଧଦେବ କହିଲେ, କାହିଁ ଯିବିନି? ନାଇଁ ଆଜ୍ଞା, ସେଟା ଭଲ ଲୋକ ନୁହଁ, ସେଟା ରାକ୍ଷସଟା। ସେ ମଣିଷ ଗୁଡ଼ାଙ୍କୁ ମାରେ ଆଉ ତା ଆଙ୍ଗୁଳି ଗୁଡ଼ାକୁ କାଟି ନେଇକି ମାଳ କରିକି ବେକରେ ପକେଇଛି, ଦେଖୁନାହାନ୍ତି ହଜାର ହଜାର ଆଙ୍ଗୁଳି ତା ବେକରେ ପଡ଼ିଛି ମାଳ ହେଇ। ଯାଆନ୍ତୁନି ଆଜ୍ଞା, ସିଏ କଥାବାର୍ତ୍ତା କରେନି, ସିଏ ସିଧା ହାଣି ଦିଏ, କଥାବାର୍ତ୍ତା କରେନି। ବୁଦ୍ଧଦେବ କହିଲେ, ତାହେଲେ ତ ମୁଁ ନିଶ୍ଚିତ ତା ପାଖକୁ ଯିବି। ଦେଖ କେତେ ନିର୍ଭୀକ। ଯଦି ସିଏ ତା ପାଖକୁ କେହି ମଣିଷ ଯାଆନ୍ତିନି, ଭୟ କରନ୍ତି, ତାହେଲେ ମୁଁ ତ ନିଶ୍ଚିତ ଯିବି ତା ପାଖକୁ। ଶିଷ୍ୟମାନେ କହିଲେ, କାହିଁକି ଆଜ୍ଞା, ଆପଣ କାହିଁକି ଯାଉଛନ୍ତି? ବୁଦ୍ଧଦେବ କହିଲେ, ସାଧୁ ତ ତାକୁ କହନ୍ତି। ସାଧୁ କାହାକୁ କହନ୍ତି ଆଜ୍ଞା? ନିଜେ ସାଧନ କରିଦେଲେ ସାଧୁ ନା, ନା, ଅନ୍ୟର ଦୁର୍ଗୁଣକୁ ଯିଏ ଶୋଧନ କରିଦିଏ ତାକୁ କହନ୍ତି ସାଧୁ। ଦେଖନ୍ତୁ ଆଜ୍ଞା, ଅନ୍ୟର ଖରାପ ଗୁଣକୁ ଯିଏ ବାହାର କରିଦେଇ ଭଲ ଗୁଣର ପ୍ରଭାବ ତା ଉପରେ, ଭଲ ଗୁଣର ଛାପ ପକେଇ ପାରେ ତା ଉପରେ, ତାକୁ ହିଁ କହନ୍ତି ସାଧୁ। ତାହେଲେ ମୁଁ ତ ନିଶ୍ଚୟ ଯିବି। ବୁଦ୍ଧ ଚାଲିଲେ। ଅଙ୍ଗୁଳିମାଳା ଦୂରରୁ ଠିଆ ହେଇକି ଅନେଇଲା, କହିଲା, ଏ ଏଇ, ସେ ଦୂରରୁ ଥାଇକି ଡାକିଲା, ଏ ତୁ କିଏ? ଆସନା ମୋ ପାଖକୁ। ଅଙ୍ଗୁଳିମାଳା କହୁଛି, ମୋ ପାଖକୁ ଆନା, ମୁଁ ମାରିଦେବି, ମୁଁ କଥା କହେନି, ମୁଁ ମାରିଦିଏ। ବୁଦ୍ଧଙ୍କ ପାଦ ବନ୍ଦ ହଉନି, ଉଠେଇଲା ହାତରେ ଖଡ଼ଗ, ଉଠେଇଲା ହାତରେ, ଆନା ମୋ ପାଖକୁ। ବୁଦ୍ଧଙ୍କ ପାଦ ବନ୍ଦ ହଉନି, ବୁଦ୍ଧ ଚାଲିଛନ୍ତି। ଭିକ୍ଷାମ ଦେହି, ଧର୍ମಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ବୁଦ୍ଧଙ୍କ ପାଦ ଅଟକୁନି, ବୁଦ୍ଧ ଚାଲିଛନ୍ତି। ଇଏ ଖଡ଼ଗ ଉଚେଇଛି, ଆନା। ଯେତେବେଳେ ପାଖେଇ ପାଖେଇ ଆଇଲେ, ପାଖରେ ଆସିକି ଠିଆ ହେଇ ପଡ଼ିଲେ ବୁଦ୍ଧ। ଅଙ୍ଗୁଳିମାଳା କହୁଛି, କାଇଁ ମୋ ପାଖକୁ ଆଇଲୁ? ପଳେଇ ଯା। ତୋ ବେଶ ପୋଷାକ ମତେ ଅଲଗା ଅଲଗା ଲାଗୁଛି ବୋଲି ଏପର୍ଯ୍ୟନ୍ତ ମୋ ଖଣ୍ଡାର ଚୋଟଟା ତୋ ଉପରେ ବାଜିନି। ପଳେଇ ଯା ମୋ ସାମ୍ନାରୁ, ପଳେଇ ଯା କହୁଛି। ବୁଦ୍ଧ କହିଲେ, ଥାଳ ପତେଇ ଦେଲେ, ଭିକ୍ଷାମ ଦେହି। କହିଲେ, ମୋ ପାଖରେ କିଛି ନାହିଁ, ମୁଁ ଭିକ୍ଷା ଦେଇପାରିବିନି, ପଳା। କହିଲା, ମୁଁ ତ ଏ ବୁଦ୍ଧ କହିଲେ, ମୁଁ ତ ନେଇକି ଯିବି, ମତେ ମୁଁ ଭିକ୍ଷା ନେଇକି ଯିବି। ଅଙ୍ଗୁଳିମାଳା କହିଲା, ମୋ ପାଖରେ କିଛି ନାହିଁ, ହାଣିଦେବି, ପଳା। କହିଲା, ହାଣିବୁ ତ ହାଣିବୁ, ପଛରେ ହାଣିବୁ, ଆଗେ ଭିକ୍ଷା ଦେ। କହିଲା, ମୋ ପାଖରେ କିଛି ନାହିଁ, ମୁଁ ଭିକ୍ଷା ଦେଇପାରିବିନି। ଠିକ ଅଛି, ଯଦି ତୋ ପାଖରେ କିଛି ନାହିଁ, ଗଛର ପତ୍ରଟିଏ ଦେ ଭିକ୍ଷା, ଗଛରୁ ପତ୍ରଟିଏ ଆଣିକି ଦେଇଦେ ଭିକ୍ଷା। ଅଙ୍ଗୁଳିମାଳା କହିଲା, ପତ୍ର କ'ଣ ଦେବି? ଧରି ପକେଇଲା ଗୋଟେ ବାହୁ, ଗଛର ଗୋଟେ ବାହୁ ଧରି ପକେଇଲା, ହାଣିଦେଲା, ଗୋଟେ ବାହୁ ହାଣିଦେଲା, ନେ। ବୁଦ୍ଧଦେବ କହିଲେ, ମୁଁ ତ ପତ୍ରଟିଏ ମାଗିଥିଲି, ତୁ ବାହୁଟା କାହିଁ ଭାଙ୍ଗିଲୁ? ଅଙ୍ଗୁଳିମାଳା କହିଲା, ଭାଙ୍ଗିଲି ତ ଭାଙ୍ଗିଲି, ମୋ ଇଚ୍ଛା। ବୁଦ୍ଧଦେବ କହିଲା, ଠିକ ଅଛି, ଯଦି ଭାଙ୍ଗିଲୁ ତ ଭାଙ୍ଗିଲୁ, ତୋ ଇଚ୍ଛା, ତାହେଲେ ବାହୁଟା ନେଇ ପୁଣି ଯୋଡ଼ି ଦେ। ଅଙ୍ଗୁଳିମାଳା କହିଲା, ପାଗଳ ହେଲୁ? ଯୋଉଟା ଥରେ ଭାଙ୍ଗିଯାଏ ତାକୁ ସିଏ କ'ଣ ଆଉ ଯୋଡ଼ି ହବ? ବୁଦ୍ଧଦେବ କହିଲେ, ଯଦି ଯୋଡ଼ି ନ ପାରିବୁ, ଯୋଡ଼ି ପାରିବାର କ୍ଷମତା ଯଦି ତୋର ନାହିଁ, ଭାଙ୍ଗିବାର କ୍ଷମତା ତୋତେ ଦେଲା କିଏ? ଯଦି ଜୀବନ ଦବାର କ୍ଷମତା ତୋର ନାହିଁ, ଜୀବନ ନବାକୁ ତତେ ଅଧିକାର ଦେଲା କିଏ? ଏଇ ଦିପଦ କଥାରେ ଅଙ୍ଗୁଳିମାଳାର ମୁଣ୍ଡ ଘୁରିବା ଆରମ୍ଭ ହେଲା। ଦେଖ, ଯିଏ ଜୀବନ ଦେଇପାରିବନି, ଜୀବନ ନବାକୁ ତାକୁ ଅଧିକାର ଦେଲା କିଏ? ଯଦି ଗଛ ଗୋଟିକର ଡାଳ ଖଣ୍ଡକ ତୁ ଭାଙ୍ଗି ଦେଇକି ମତେ ଦେଇପାରିଲୁ, ତାହେଲେ ଡାଳଟା ଲଗେଇ ପାରିବୁନି କାହିଁକି? ଯଦି ଲଗେଇ ନ ପାରିବୁ, ଡାଳଟା ଭାଙ୍ଗିଲୁ କାହିଁକି? ଅଙ୍ଗୁଳିମାଳାର ମୁଣ୍ଡ ଘୁରିଲା। ଏ ମୁଣ୍ଡ ଘୁରିବା ପରେ ଏଇ ଅଙ୍ଗୁଳିମାଳା କଣ ବୁଝିଲା? ହାତରୁ ଖଣ୍ଡା ଖସି ପଡ଼ିଲା, ବେକରୁ ତା ଆଙ୍ଗୁଳି ମାଳା ଗୁଡାକ ଖସି ପଡ଼ିଲା, ପାଦ ତଳେ ବସି ପଡ଼ି ପାଦ ଦିଟାକୁ ଏମିତି ଧରି ପକେଇଲା ଅଙ୍ଗୁଳିମାଳା। ଗୋଟେ ଗଛ ହାଣିଦବାଟା ସହଜ ନୁହଁ। ଆପଣ ଯେଡ଼େ ବଡ଼ ଗଛଟେ ହାଣୁଛନ୍ତି, ଟିକେ ଥରେ ଚିନ୍ତା କଲେ, ଜଣେ ଲୋକ ଯଦି ଗଛଟିଏ ଲଗେଇଥିବ, ସେଡ଼ିକି ମୋଟା କରିବା ପାଇଁ ଗଛକୁ ତାକୁ କେତେ ପରିଶ୍ରମ ପଡ଼ିଥିବ, ଆଉ କେତେ ଦିନ ପରେ ସେଡ଼ିକି ମୋ ବଡ଼ ଗଛଟିଏ ହେଇଥିବ, ଚିନ୍ତା କରୁଛନ୍ତି ଥରେ। ଆମେ ତ ହାଣିଦେଲେ, କରତ ଲଗେଇଦେଲେ, ସାଙ୍ଗେ ସାଙ୍ଗେ ଗଡ଼ି ପଡ଼ିଲା ଗଛ। ନାଇଁ ଆଜ୍ଞା, ଗୋଟିଏ ମଣିଷ ମାରିଲେ ଯେତିକି କଷ୍ଟ, ଗୋଟିଏ ଗଛ ହାଣିଲେ ସେତିକି କଷ୍ଟ। ସତ ଆଜ୍ଞା, ବୃକ୍ଷ ହିଁ ଦେବତା, ସେଇଥିପାଇଁ କୁହାଯାଏ ବନସ୍ପତି। ଆଜ୍ଞା, ଆୟୁର୍ବେଦିକ ଶାସ୍ତ୍ର ମତରେ ପ୍ରତ୍ୟେକ ବୃକ୍ଷରୁ ନିଶ୍ଚିତ ଭାବରେ ଅନେକ ପ୍ରକାର ଔଷଧୀୟ ବୃକ୍ଷ ସବୁ, ସତ ଏକଥା। ଏଣେ ଉତ୍କଚ ଯେତେବେଳେ ଗଛ ଗୁଡ଼ାକ ଭାଙ୍ଗିଦେଲା, ଲୋମଶ ଋଷି ପଚାରିଲେ, ଗଛ ଭାଙ୍ଗିଲୁ କାହିଁକି? ମୋ ଉଦ୍ୟାନରେ, ମୋ ଆଶ୍ରମରେ, ପରିବେଶରେ ଏଡ଼େ ସୁନ୍ଦର ସୁନ୍ଦର ବୃକ୍ଷ ସବୁ ଅଛି, ଭାଙ୍ଗିଲୁ କାହିଁକି? ହିରଣ୍ୟାକ୍ଷର ପୁଅ ଉତ୍କଚ କହିଲା, ମୁଁ ବଳବାନ, ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି। ଲୋମଶ ଋଷି କହିଲେ, ଓ ମୁଁ ଟିକେ ଦୁର୍ବଳ ତ, ତୁ ବଳବାନ। ଆରେ ମୋ ଶରୀର ସିନା ଦୁର୍ବଳ, ମୋ ସାଧନା ଦୁର୍ବଳ ନୁହଁ। ନିଜର ପ୍ରକାଣ୍ଡ ଶରୀରଟେ ପାଇଛୁ ବୋଲି ମନେ ମନେ ବହୁତ ଗର୍ବ କରୁଛୁ ରେ, ଯା, ମୁଁ ତତେ ଅଭିଶାପ ଦେଲି। ଉତ୍କଚ ହାଁ କରି ଅନେଇଲା, କଣ ଅଭିଶାପ କଥା କହିଲେଣି? ଯା, ବିରାଟ ବପୁ, ବିରାଟ ଶରୀରଟେ ପାଇଛୁ ବୋଲି ଧରାକୁ ସରାଜ୍ଞାନ କରୁଛୁ, ଅଭିଶାପ ଦେଲି ତତେ, ତୋ ଶରୀର ଆଉ ରହିବନି, ତୁ ଦେହ ରହିତ ହେଇଯା, ବଞ୍ଚିଥିବୁ କିନ୍ତୁ ତୋ ଦେହ ନଥିବ। ତୁ ଯୋଉଠି ଠିଆ ହବୁ ତତେ କେହି ଦେଖିବେନି, ତୁ ସମସ୍ତଙ୍କୁ ଦେଖୁଥିବୁ, ତତେ କେହି, ତୋ ତ ଦେହ ନାହିଁ, ଦେଖିବେ କଣ, କିନ୍ତୁ ତୁ ବଞ୍ଚିଥିବୁ। ହାତ ଯୋଡ଼ିକି ଗୋଡ଼ ତଳେ ପଡ଼ିଲା, କହିଲା, ଆଜ୍ଞା, ଭାଗବତରେ ଲେଖା ଅଛି, ଆପଣମାନେ ସମସ୍ତେ ପଢୁଛନ୍ତି, ମୁଁ ବି ଥରେ ପଢିଥିଲି, କୋଉଠି ଜଣେ କିଏ ଗାଉଥିଲେ ଯେ ପଢିଥିଲି ନା କଣ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, କ୍ଷମା ଠାରୁ ବଳି ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ମୁଁ ପଢିଥିଲି ଏକଥା, ନାହିଁ କି ଆଜ୍ଞା? ଏ ବାପା, ଗୋଟେ ମୋଟର ସାଇକେଲରେ ଗୋଟିଏ ପିଲା ଆପଣଙ୍କ ଗାଁ ଦାଣ୍ଡରେ ଯାଉଥିବ, ଗୋଟେ କୁନି ଛୁଆଟେ ବାହାରି ଆସୁଥିବ, ସେ ଛୁଆଟା ଦେହରେ ମୋଟର ସାଇକେଲଟି ବାଜିଯିବ, ଛୁଆଟା ପଡ଼ିଯିବ, ମୁଣ୍ଡ ଫାଟିଯିବ। ସାହିର ଗାଁର 8-10 ଜଣ ଲୋକ ଦୌଡ଼ି ଆସିବ, ଆରେ କିଏ କିଏ ବାଡ଼େଇଲା, ବାଡ଼ାଅ ତାକୁ, ବାଡ଼ାଅ। 8-10 ଜଣ ଲୋକ ମିଶିକି ସେ ପିଲାଟିକୁ ବାଡ଼ଉଥିବେ। ଚିନ୍ତା କଲେ ଆଜ୍ଞା, ଜଣେ ଲୋକ ଆସିକି ପହଞ୍ଚିବ, ଆରେ ଭାଇ ଛାଡ଼, ଯଦି ହେଇଛି ହେଇଛି, କଥା ବୁଝିବା, ଛାଡ଼, ଏତେ ବାଡ଼େଇବ କ'ଣ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ। କୁହନ୍ତୁ ଆଜ୍ଞା, ମହତ କିଏ? ଯୋଉ 10 ଜଣ ଲୋକ ବାଡ଼ଉଥିଲେ ସିଏ ମହତ, ନା ଯିଏ ଆସିକି ଆଙ୍କ ବାଡ଼େଇବା ଛଡ଼େଇ ଦେଇ କ୍ଷମା ଦେଇ ତାକୁ ବିଦା କରିଦେଲା ସିଏ ମହତ? କିଏ ମହତ ଆଜ୍ଞା? ଦୁନିଆରେ ଯିଏ କ୍ଷମା ଦିଏ ତାଠୁ ବଳି ବଡ଼ ସାହସୀ ଆଉ ଦୁନିଆରେ କେହି ନାହାନ୍ତି। ସତ ଆଜ୍ଞା, କବି ଲେଖିନାହାନ୍ତି ଗୋଟିଏ ପଦ, ଦିବ୍ୟ ଧାମ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, ପ୍ରାଣୀ ହିତକର ବାରିଦ ଜୀବନେ ସୁନିର୍ମଳ ଧାର ସମା, ସୁନିର୍ମଳ ଧାର ସମା। କ୍ଷମାଟା କେମିତିଆ ଜିନିଷ ଆଜ୍ଞା? କେମିତିଆ ଜିନିଷ କ୍ଷମା? ଶର୍ମିଷ୍ଠା କାବ୍ୟରେ କବି ଆଉ ଗୋଟେ ପଦ ଲେଖିଛନ୍ତି, କଣ ଆଜ୍ଞା? କ୍ଷମା କଲେ ମାତ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ, କ୍ଷମାର ଗ୍ରହିତ କ୍ଷମା ଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ, ଏ ଭୁବନେ ଭାଗ୍ୟବନ୍ତ। ହାତ ଯୋଡ଼ି କହିଲା ଉତ୍କୋଚ, ମତେ କ୍ଷମା କରିଦିଅନ୍ତୁ ଋଷି, ମୁଁ ମୁକ୍ତି ପାଇବି କେମିତି? ଲୋମସ ଋଷି କହିଲେ, ଯା, ଯୋଉଦିନ କୃଷ୍ଣଙ୍କର ପାଦ ବାଜିବ ତୋ ଦିହେରେ ସେଇଦିନ ମୋକ୍ଷ ପାଇବୁ। ଇଏ ହଉଛି ସେଇ ରାକ୍ଷସ ଉତ୍କୋଚ ଯିଏକି ଶଗଡ଼ ଗାଡ଼ି ପାଖରେ ଠିଆ ହେଇଥିଲା। ମା ଯଶୋଦା କାନ୍ଧରେ କୃଷ୍ଣଙ୍କୁ ପକେଇକି ଗୀତ ଗାଇକି ଶୁଆଇ ଦଉଛନ୍ତି। କଣ ଗୀତ ଗାଇଲେ ଯଶୋଦା? ସୁନ୍ଦର ଗୀତଟିଏ ଗାଇଲେ। କଣ ଗୀତ? ଆଜି ଆଉ ସମୟ ନାହିଁ ଗୀତ ଶୁଣେଇବାକୁ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ମା ଯଶୋଦା କେଡ଼େ ସୁନ୍ଦର କୁନି ଛୁଆଙ୍କ ପାଇଁ ଗୀତଟିଏ ଗାଇ ଭଗବାନ କୃଷ୍ଣଙ୍କୁ ଶୁଆଇ ଦଉଛନ୍ତି। ଏଣେ ଅସୁର ଅପେକ୍ଷା କରିଛି, ଶକଟାସୁର ବୋଲି ଆପଣମାନେ ଯାହାକୁ କହୁଛନ୍ତି। ଆଗାମୀ ଅଧ୍ୟାୟରେ କଥା ହବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।